ପେପର ଉଲ୍ଟାଲେ ଅଣ୍ଡା ମାଡ଼, ଟିଭି ଦେଖାସି ସିଧା, ଆଉ ଫିକଲା ଲୋକକୁ କୁଦେଇ କୁଦେଇ କୁଟୁଛେ ପୁଲିସ ବିଧା। ବାଡ଼ି ଧ୍ୟାନ ପିଟବା ଏକାଥରେ ବିଧେ ଦଉଛନ୍। କାହିଁକି ସେ ବାଡ଼ି ଧରିକି ସେ କଲା ପତାକା ଚଢ଼ାଲା ବେଳକେ ସେ ବୁଝଡ଼ି ଯାଉଛି। ଅତଏବ ବାଡ଼ିକେ ପୁଲିସ ପକେଇ ନଉଛେ, ପହଲା ଗୋଟେ ଫାଇଟ୍ କୁଟୁଛି, ସେ ଗୁରୁମସାଇ କରି ପଡୁଛି। ଆପଣମାନେ ଦେଖିବେ, ପେପର ଉଲ୍ଟାଲେ ଅଣ୍ଡା ମାଡ଼, ଟିଭି ଦେଖାସି ସିଧା, ଆଉ ଫିକଲା ଲୋକକୁ କୁଦେଇ କୁଦେଇ କୁଟୁଛେ ପୁଲିସ ବିଧା। ଅଣ୍ଡା ଫିକା ସାଙ୍ଗେ କଲା ପତାକା ନେ କହ ସେ ଜୋଶ, ଆର୍ ମନ୍ତ୍ରୀ ଗାଡ଼ିକେ ଜୁହି କରିଥିବେ ଭୁଲି କରି ଭୋଗ ସୋସ। ଇନୋଭା ଗାଡ଼ି ଧୋକଟା ଦେଖିଲେ ଫିକା ହଉଛେ ଅଣ୍ଡା। ଇନୋଭା ଗାଡ଼ି ଦୋଷ କରିଛି। ବୋରପିଲା ବି ଇହାଦେ ଇନୋଭା ଗାଡ଼ିରେ ଯିବାର ଲାଗି ଡରୁଛି। ମନ୍ତ୍ରୀ ମାନେ ଟେମ୍ପୁ ଯିବାର ଉଚିତ। ସେ ଇନୋଭା ଗାଡ଼ିକେ ସୁଧରେଇଛି ସେ ଅଣ୍ଡା। ଅତଏବ ମନ୍ତ୍ରୀ ମାନେ ଟେମ୍ପୁରେ ଯାଉନ୍, ବାକି ଲୋକ ଇନୋଭା ଗାଡ଼ି ଯାଉନ୍। ହେନ୍ତେ ତ ଅଣ୍ଡା ମାଡ଼ ଖାଇବ, ବାକି ଗାଡ଼ି କେନେ ମାରବା? ବୋଲେରୋ ବୁଲେରୋ ପାରେ, ଇନୋଭାକେ ଠିକ ଚିହ୍ନିছে ଅଣ୍ଡା। ଇନୋଭା ଗାଡ଼ି ଧୋକଟା ଦେଖିଲେ ଫିକା ହଉଛେ ଅଣ୍ଡା। ତେହେରୁ ମାହୋଲ ଏତେଟେ ଗରମ, ଶୀତେ ନା ହେବାର ଥଣ୍ଡା। ଅଣ୍ଡାଟା ଯଦି ନକଲି ହେତା, ଖାଇଲା ବେଲକେ ନକଲି ଅଣ୍ଡା ହଉଛି, ଚାଇନିଜ ଅଣ୍ଡା ଆସୁଛି ବୋଲୁଛନ୍। ଫିକଲା ବେଲକେ ଅସଲି ଆର୍ ଖାଇଲା ବେଲକେ ନକଲି, ବାହୁଡ଼ା କଥା। ଯଦି ଫିକଲା ବେଲକେ ତୁମେ ନକଲିଟା ଦେଇପାରୁଛ, ଜଣଙ୍କର ଉପରେ ପ୍ରତି ଆକ୍ରମଣ କଲା ବେଲକେ ନକଲିଟା ଦେଲେ କାଁ ଅସୁବିଧା ଅଛି? ନାଇଁ, ସେନ ଅସଲିଟା ଦେବ। ଅଣ୍ଡାଟା ଯଦି ନକଲି ହେତା, ନାଇଁ ପାରତା ଫାଟି, ଆଉ ପ୍ଲାଷ୍ଟିକ ଅଣ୍ଡା ଫିକତେ ଯଦି କି ସୁନ୍ଦର ଖେଲତା ବାଟି। ପାଟି ଜାନିକରି ରଙ୍ଗ ହେତା ଯଦି ଅଣ୍ଡାକେ ହେତା ସଜ। ସାମ୍ବାଦିକ ବନ୍ଧୁମାନେ ଯାଉଛନ୍। ଅପରାଜିତା ଷଡ଼ଙ୍ଗୀକୁ ଏବେ ତାଙ୍କର ଦଳରୁ ଯେତେବେଳେ ଅଣ୍ଡା ଫିକିଲେ, ପ୍ରେସ ବିବୃତ୍ତି ଦେବାକେ ପଡିଲା ଯେ ବିଜେଡି ବାଲେ ନେ ଫିକି, ବିଜେପି ବାଲେ ଫିକିଲେ ବୋଲିକରି। ମୋର କହିବାର ଅର୍ଥ ହେଲା, ଯଦି ଅଣ୍ଡାଟା ବିଜେଡି ବାଲେ ଫିକିଲେ ଶାଗୁଆଟା ହେବାର କଥା, ବିଜେପି ବାଲେ ଫିକିଲେ ଗେରୁଆଟା ହେବାର କଥା, ଆର୍ ଧୋକ ତ ଆସେ କଂଗ୍ରେସିଆ ମୋର କହିବାର। ତ ବିଜେଡି, ବିଜେପି ଆର୍ କଂଗ୍ରେସ ଲାଗି ଅଣ୍ଡାଟା ଅଲଗା ଅଲଗା ରଙ୍ଗର ହେବାର ଉଚିତ। ପାଟି ଜାନିକରି ରଙ୍ଗ ହେତା ଯଦି ଅଣ୍ଡାକେ ହେତା ସଜ, ଫିକା ଫୁକି ଏତେ ଜିହେ ଯାହାକେ ଭାବି କରି ଆଗ ପଛ। ଅଣ୍ଡା ମାଡ଼ଟା ହଉଛେ ଏଇଥର ବାକି ଥର ଠାନୁ ବେଶୀ। ଅଣ୍ଡା ମାଡ଼ଟା ହଉଛେ ଏଇଥର ବାକି ଥର ଠାନୁ ବେଶୀ। ଏତ୍କିଟେ ଗୋରା ପାରୁଛି କିଏ, ବ୍ରଏଲର ଆକି ଦେଶୀ। ଅଣ୍ଡା ଉତ୍ପାଦନରେ ବିରୋଧୀ ଦଳର ଭୂମିକା ରହୁଛି ଜହ। ସରକାର ଚିନ୍ତା କଲା, କମିଶନ ବସାଲା ପ୍ରସିଦ୍ଧା ଯେ ଅଣ୍ଡା ଏନ୍ତା ହିଁ କେମିତି ମାରି ନେବେ, ଏଥିଲାଗି ତର୍ଜମା କରାଗଲା। ଅଣ୍ଡା ଉତ୍ପାଦନରେ ବିରୋଧୀ ଦଳର ଭୂମିକା ରହୁଛି ଜହ, ଆଉ ଥାବେ ସୂତ୍ରରେ ରହିବାର ଲାଗି କୁକୁଡ଼ାମାନଙ୍କୁ କହ। ଥାର୍ଡ ପର୍ଯ୍ୟନ୍ତ ପାଣ୍ଡିଆନ ନିର୍ଦ୍ଦେଶ ଦେଲେ କୁକୁଡ଼ାମାନଙ୍କୁ ଜବତ କରାଯିବ। ଅଣ୍ଡା ଉତ୍ପାଦନରେ ବିରୋଧୀ ଦଳର ଭୂମିକା ରହୁଛି ଜହ, ଆର୍ ଥାବେ ସୂତ୍ରରେ ରହିବାର ଲାଗି କୁକୁଡ଼ାମାନଙ୍କୁ କହ। ସରକାରୀ ରେଡ଼ିରେ ଜୁଟୁଛନ୍ ଲୋକ, ଖାଇବାର କେ ପାଇଲେ କୁକୁଡ଼ା। ସରକାରୀ ରେଡ଼ିରେ ଜୁଟୁଛନ୍ ଲୋକ, ଖାଇବାର କେ ପାଇଲେ କୁକୁଡ଼ା। ଆଉ ବିରୋଧୀ ଆବରିଲେ ଅଣ୍ଡା କେ ଗୋଟା ବନେଟା ହଉ କି ଫୁଖରା। ଡିମ୍ବାସ୍ତ୍ର ପ୍ରୟୋଗ ଲୁଲୁ କରିଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, କଂଗ୍ରେସର ନେତା, ସେ ଓଡ଼ିଶାରେ ପହଲା ପ୍ରୟୋଗ କରିଥିଲେ। ଯଦି ବ୍ରହ୍ମାସ୍ତ୍ରର ଆବଶ୍ୟକତା ଅଛି, ରାଜନୀତି କରିବା ଲାଗି ଡିମ୍ବାସ୍ତ୍ରର ବି ଆବଶ୍ୟକତା ଅଛି। ଡିମ୍ବାସ୍ତ୍ର ବୋଲୁ କିମ୍ବା ଅଣ୍ଡାସ୍ତ୍ର ବୋଲିବା। ଡିମ୍ବାସ୍ତ୍ରର ପ୍ରୟୋଗ ଲୁଲୁ କରିଥିଲେ ଓଡ଼ିଶାରେ ପହେଲା। କେନ୍ ଲଗ୍ନେ ଏଇଟା ମୂଳ ହେଇଥିଲା, ସବୁଦିନ ଲାଗି ରହିଲା। ଅଣ୍ଡା ମାଡ଼ଟା ନୁହେଁ କେତେବେଳେ, ଅଣ୍ଡା ମାଡ଼ଟା ନୁହେଁ କେତେବେଳେ ପ୍ରତିବାଦ କରବାର ଧାରା। ଶସ୍ତା ରାଜନୀତିର ଏଇଟା ପ୍ରଚାର ପ୍ରସାର ଜାଣୁଛେ ଦୁନିଆ ସାରା। ଅଣ୍ଡାର ସାଙ୍ଗେ ମାଡ଼ ଜୁଟିଗଲା, ଅଣ୍ଡାର ସାଙ୍ଗେ ମାଡ଼ ଜୁଟିଗଲା, ଉସ୍କାବାର ଲାଗି ହିଂସା। ଅଣ୍ଡାର ସାଙ୍ଗେ ମାଡ଼ ଜୁଟିଗଲା, ଉସ୍କାବାର ଲାଗି ହିଂସା। ଗୁରା ଖେଦିଥିଲା ଏଇ ଦେଶରୁ ଗାନ୍ଧୀ, ହତିଆର ଥିଲା
ଅହିଂସା।
ପେଟର ଭୋଗ ଲାଗି ଯେନ୍ ଜାଗାରେ, ପେଟର ଭୋଗ ଲାଗି ଯେନ୍ ଜାଗାରେ ବିକା ଯାଇ ପାରସି ଛୁଆ, ସୋର କରୁନ୍ ସେ ଫାନ୍ସ ମଞ୍ଜି ଝିଣ୍ଟୁ ବଲିଆ ଅନାହାର ମୃତ୍ୟୁକେ। ଯେନ୍ ଅନାହାର ମୃତ୍ୟୁ ଲାଗି କେନ୍ଦ୍ରରେ ସବୁବେଳେ ଓଡ଼ିଶା ଦୃଷ୍ଟି ଆକର୍ଷଣ କରିଛେ, ସେନୁ ଆମେ ଖାଦ୍ୟକେ ବିକି କରି ବର୍ବାଦ କରୁଛୁ। ପେଟର ଭୋଗ ଲାଗି ଯେନ୍ ଜାଗାରେ ବିକା ଯାଇ ପାରସି ଛୁଆ, ହା ଅନ୍ନର ଚିତ୍କାର କାଣାକେ ଶୁଭା, କାନେ ଚୁଟି ଥିଲେ ରୁଆ। ଖାଇବାର ତରଫକେ ଫିକି କରି କେବେ, ଖାଇବାର ତରଫକେ ଫିକି କରି କେବେ ନାଇଁ କର ବର୍ବାଦ। ଦେଶ ଯାକେ ପୁରା ବନ୍ଦ କରାଯାଉ ଏ କିସ୍ମର ପ୍ରତିବାଦ। ପ୍ରତିବାଦ କରବାରଟା ମୌଳିକ ଅଧିକାର, ପ୍ରତିବାଦ କରବାରଟା ମୌଳିକ ଅଧିକାର, ସେଥିର୍ ଲାଗି ପ୍ରଜାତନ୍ତ୍ର। ପ୍ରତିବାଦ କରବାରଟା ମୌଳିକ ଅଧିକାର, ସେଥିର୍ ଲାଗି ପ୍ରଜାତନ୍ତ୍ର। ଧାରଣା, ଅନଶନ, ସତ୍ୟାଗ୍ରହ ମାନେ ବିରୋଧର ହେଉ ମନ୍ତ୍ର। ଅଣ୍ଡା ଫିକି କରି ଭ୍ରୂଣ ହତ୍ୟା କରୁଛ, ଅଣ୍ଡା ଫିକି କରି ଭ୍ରୂଣ ହତ୍ୟା କରୁଛ, କୁକୁରାର ପଡ଼ବା ନିଶାସ। ଅଣ୍ଡା ଫିକି କରି ଭ୍ରୂଣ ହତ୍ୟା କରୁଛ, କୁକୁରାର ପଡ଼ବା ନିଶାସ। ହେଥିର୍ ଲାଗି ତ ରାଜନୀତିଆ ମାନଙ୍କୁ କିହେ ନାଇଁ କରବାର ବିଶ୍ୱାସ। ପ୍ରତିବାଦ କରବାର ତରିକାଟା ହଉ ଇ ଦେଶରେ ଗାନ୍ଧୀଗିରି। ପ୍ରତିବାଦ କରବାର ତରିକାଟା ହଉ ଇ ଦେଶରେ ଗାନ୍ଧୀଗିରି। ସୋର କର ସେ ମହାତ୍ମା ଗାନ୍ଧୀକେ। ପ୍ରତିବାଦ କରବାର ତରିକାଟା ହଉ ଇ ଦେଶରେ ଗାନ୍ଧୀଗିରି। ସୋର କର ସେ ମହାତ୍ମା ଗାନ୍ଧୀକେ, ଇଂରେଜ ଯାଇଥିଲେ ଫିରି। ଶେଷ ପଦ। ଅହିଂସା ପରମ ଧର୍ମ, ଅହିଂସା ପରମ ଧର୍ମ ରହି ଆସିଛେ, ଅହିଂସା ପରମ ଧର୍ମ ରହି ଆସିଛେ। ଯେନ୍ ଦେଶର ମୁଖ୍ୟ ନାରା ଅହିଂସା ପରମ ଧର୍ମ ରହି ଆସିଛେ, ଯେନ୍ ଦେଶର ମୁଖ୍ୟ ନାରା ଅଣ୍ଡା ମାଡ଼ଟା ନୁହେଁ କେବେ ହେଲେ ବିରୋଧ କରବାର ଧାରା, ବିରୋଧ କରବାର ଧାରା, ବିରୋଧ କରବାର ଧାରା।